ଆଗୋ ଶ୍ରୀ ସତ୍ୟ ଯୁଗରେ ଜାଣ, ଜଳରେ ହେଲି ଜନମ ଗୋ ଲକ୍ଷ୍ମୀ ବୋଲି ମୋର ନାମ। ଶ୍ରୀ ସତ୍ୟ ଯୁଗରେ ଜାଣ, ଜଳରୁ ହେଲି ଜନମ ଗୋ ଲକ୍ଷ୍ମୀ ବୋଲି ମୋର ନାମ। ବରୁଣ ମୋହର ପିତା, ଗଙ୍ଗା ଦେବୀ ମୋର ମାତା। ବରୁଣ ମୋହର ପିତା, ଗଙ୍ଗା ଦେବୀ ମୋର ମାତା। ତାଙ୍କର କୁମାରୀ, ମୋ ନାମ ରାଧିକା ରାଜକୁମାରୀ। ମୁଇଁ ଅବତରୀ ମା, ମୋ ନାମ ରାଧିକା ରାଜକୁମାରୀ।
ଖୋଲ, ଖୋଲ, ଖୋଲ। କିଏ ରେ? କୁଞ୍ଚି ପାଦ ଘେନି ନ ଆର୍ ତୋର କଥା ମୁଇଁ ଜାନି ନ।
ଜାନିଥା, ଜାନିଥା, ଜାନିଥା।
କିଏ ରେ? ତୋର ବାପାକେ ବରା ସରାର କେତେ କୁହାମି ଥର କେ ଥର।
କହୁଥା।
ଏ ଫଟା ମୁଡ଼ା ପଣକି ଟାଲ। ଏ, ଝୁମରା ଲାଗଲେ ଘରକେ ଚାଲ।
କାଁ ହେଲା ଯେ, କାଁ ହେଲା ଯେ, କାଁ ହେଲା ଯେ?
ଏ ତେଲ ପାଲେ ହେଲି ମାଲ। ମନ ଢିବାର ତୋର ନା ଖାଲ। କିଏ ରେ? ସଗର ମୁଝେ ସଗମା। ଏ ମାଣି। ମାଣି ଗୋ। ଆଗା ମାଣି। ଏ ମାଣି। ନାଗା ମାଣି।
ବୁଆ, ତୋର ଗାଡ଼ି କେନ୍ତା ଗୋ କୁହୁରି ଯାଉଛେ ପାରେ କେ?
ଓ ମାଇ ଗଡ, ବାଜବା କି ନାଇଁ ଏଟା?
କେନ୍ତା ହେଇଛେ ତୋର ଘାଟି ନାଇଁ ଚଗି ପାରବା?
କିଏ ରେ? ସଗର ମୁଝେ ସଗମା। ଖଟ ବରି ଦିଅ ଆଗ ମାଣି। ଏ ମାଣି।
କାଁ ହେଲା ଗୋ?
ଆମରି ପାୟଲ ମିଡିଆ ୟୁଟ୍ୟୁବ ବାଲେ ପାରେ ହେଲା ଗା ବସମା ବୋଲଛନ୍।
ମାନେ ହେତ୍କି ଥର ବସଲେ ଯେ ନାଇଁ ହେଲା, ଇହାଦେ ଫେର୍ ପଲେଇ ଆଇଲେ ବସବାର୍ ଲାଗି।
ଚୈତ ମାସଟାକେ ପାସରି ନାଇଁ ପାରବାର୍, ଦେଖୁଛୁ କି ନି?
ହେଥିରେ ଫେର୍ ପଲେଇଛନ୍ କାଏ?
କିଏ ରେ? ଛିରେ ଛିକା।
ହଏ, ହଏ।
ଛିଡ଼େଇ ପକା।
ହଁ, ହଁ।
ଏ ମାଣି।
ହଁ, ହଁ।
ହେ ଆମର ସୋନପୁରକେ ଯିମା ଏକା। ଏ ପଚଲା କଦଲୀ ଟୁଣରେ ପକା।
ହଏ, ହଏ।
ଯେ ତୋତେ ପାଚଲା କଦଲୀ କେନ୍ତା ଲାଗ୍ସି?
ପାଚଲା କଦଲୀ ପେଟ୍ ପେଟେଇ ଆସି ବୁଆ।
ଘେଙ୍ଗଲେଇ ଯାଉଥିବା କି ନି?
ବୋଲା ଗୋ ଆଡ଼େ।
କିଏ ରେ? ପଚଲା କଦଲୀ ଟୁଣରେ ପକା।
ହଏ, ହଏ।
ଏ ମାଣି।
ହଁ, ହଁ।
କାହିଁକି ପକାମି ତୋତେ? ତୋର ଏନ୍ତା ପାଣି ଦେଖିଲେ ପାଣି ନନି ଗୋ। ସୋନପୁରିଆ କଞ୍ଚା ଢୁଲିଆ କଥା ହେତା ପଦେ। ଦେବୁ ଝାଡ଼ମି। ଫୋନ ନମ୍ବର ଟିକେ ଦେବୁ, ମିସ୍ କଲ୍ ଟିକେ କୁଟମି।
ଫୋନ ନମ୍ବର ତ ସୁଇଚ୍ ଅଫ୍ ହେଇକି ପଡ଼ିଛି, 5 ଦିନ ହେଲାନ।
ତୋର ମଡେଲ ଛୋଟ ଅଛେ, ଜଣା ପଡୁଛେ ଗୋ ମା।
ଆଗୋ ମାମୁଁ।
ତୁଇ ମୋର୍ ପାଖେ ଆଇଲେ ମୁଇଁ ସାଟିସ୍ଫାଏ ହେଇଯାଏସି।
ଅତି ଗର୍ବେ ହତ ଲଙ୍କା ହେଇଯାଏସି।
ମାମୁଁ କେ ଟିବି ବେମାର ହେଇଗଲା।
ଭଗବାନ ସବୁ ସହି ପାରସନ୍, ହେଲେ ଗର୍ବକେ ବରଦାସ୍ତ ନାଇଁ କର। ଆଗୋ ମାମୁଁ। ତ ସତ୍ୟ ଗଲେ କାଣା ଅଛି ତାପରେ?
ସତ୍ୟ ଗଲେ ତ୍ରେତୟା ଆଏସି।
ଆଗ ତ୍ରେତୟା ଯୁଗରେ ଜାଣ, ଭୂମିରୁ ହେଲି ଜନମ ଗୋ ସୀତା ବୋଲି ମୋର ନାମ।
କାଁ ବୋଇଲ ବୁତା?
ସୀତା, ସୀତା ହନ୍।
ତମର ବହୁ ସୀତା।
ହଏ।
ଭୂମିରୁ ଜନ୍ମ ହେଇଥିଲେ।
ହଏ।
କାଲି ସେଟା, ଆଜି ସେଟା ହେବା ଗୋ।
ଚିରି କରି ବାହାରିଥିଲେ ଗୋ।
ଆଁ?
ଚିରି କରି ବାହାରିଥିଲେ।
ଦୁଇ ଫାଲ ହେଇଯିବା ନି? ସମାନ।
ଆଗୋ ମାମୁଁ, ଧରତୀ ମାତା ଫାଟି କରି ବାହାରି ଯାଇଥିଲେ।
ଆଗୋ। ତାର ସାମକୁଲ ବେଲା।
ଆଗୋ, ସାମକୁଲ ବେଲା। ତୁଇ ଯେତେ ମାଟେଇବୁ ମାଟ, ମୁଇଁ ସେଇ ଦରପୁଡ଼ା କାଟ।
ହେ!
ତ୍ରେତୟା ଯୁଗରେ ଜାଣ, ଭୂମିରୁ ହେଲି ଜନମ ଗୋ ସୀତା ବୋଲି ମୋର ନାମ। ଜନକ ମୋର ପିତା, ସୁନୟନ ମୋର ମାତା, ଜନକ ମୋର ପିତା, ସୁନୟନ ମୋର ମାତା, ତାଙ୍କର କୁମାରୀ ମୋ ନାମ ରାଧିକା ରାଜକୁମାରୀ। ଗୋପେ ସୁନ୍ଦରୀ ଗୋ, ମୋ ନାମ ରାଧିକା ରାଜକୁମାରୀ। ହେଥିର୍ ଲାଗି ମାମୁଁ ଏନ୍ତା ହଉଛନ୍। ହେଁ, ତମକୁ ଦେଖିକରି। ହଁ।
ଟିଫିନ ଦେଖାଲେ କିଏ ନି ଭୁକେ ହେବା ଗୋ ମା।
ହଁ। ବର୍ଷା ହଉଛେ, ଗରମ ଗରମ ପକଡ଼ି ଛନା ହଉଛେ ବୋଲେ ଆର୍ ମାମୁଁ।
ମାନବୁ କେଁ?
ହଏ। ଆଗୋ ମାମୁଁ।
ପକଡ଼ି ଦେଖିଲେ ଜହ ମନ ଲାଗ୍ସି।
ସତ୍ୟ ଗଲା, ତ୍ରେତୟା ଗଲା, ତାପରେ କାଣା ଆସଲା?
ଦ୍ୱାପର ହେବା।
ହଏ, ତାପରେ ଦ୍ୱାପର ଆର୍ ତମ ନନି ଗାରପାର।
ତାପରେ ଆସଲା ଦ୍ୱାପର ନିକେ।
ହଏ।
ଆଗୋ ଦ୍ୱାପର ଯୁଗରେ ଜାଣ, ପଦ୍ମରୁ ହେଲି ଜନମ ଗୋ ରାଧା ବୋଲି ମୋର ନାମ। ଦ୍ୱାପର ଯୁଗରେ ଜାଣ, ପଦ୍ମରୁ ହେଲି ଜନମ ଗୋ ରାଧା ବୋଲି ମୋର ନାମ। ସୁପକ ମୋର ପିତା, ସୁପ୍ରଭା ଯେ ମୋର ମାତା, ତାଙ୍କର କୁମାରୀ ମୋ ନାମ ରାଧିକା ରାଜକୁମାରୀ।
ତିନିଟା ଫାତି ରଖିଛୁ, ଦଶରା ମାସରେ ଚାରିଟା ଫାତି ରଖମୁ।
ଗୁଟେ ଦୁର୍ବଳିଆ ହେଇଗଲା ଯେ ପଳଲା ଟିଟଲାଗଡ଼ କେ ଗୋ।
ହୋଇ!
ଆଗୋ ମାମୁ।
ଓ!
ସେ ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ତାପରେ କେଣା ଆସଲା?
ତାପରେ କଲି ଆର୍ ତମର ପେଠିକେ ଦେମୁ ବୋଲି।
ନାଇଁ ଗୋ, ବୁକା ମାଗୁଛେ, ବୁକା କେ ଦେମୁ।
ବୁକା ନି ଚଲେ।
ବୁକା ଚଲୁଛେ ଗୋ।
ବୁକା କେ ବେମାର ହେଲା। କାଁ ବେମାର? ବୁକା କେ ବେମାର ହେଇଗଲା।
ଆମର ବୁକା ରଡୁଛେ ଦେ।
ଆଗୋ କାଁ ବେମାର ହେଲା?
ପେଠି କେନା ରଡୁଛି ରେ? ଏ ପେଠି କେନା ରଡୁଛି?
ଆଗୋ ମାମୁ।
ଓ!
ହେ ବୁକା କେ ପରେ ବେମାର ହେଇଛେ ଗୋ।
ଏ ପେଠି କେନା ରଡୁଛି? ପେଠି କେନା ରଡୁଛି?
ଏଟା ପେଠି ପଟେ।
ନାଇଁ ଗୋ, ତାର ଆକ୍ସନ ବତଉଛେ, ହେଟା ବୁକା ହେ।
ଆଗୋ।
ମାଇ କୁତନି କମଲେଇଛେ ଗାଁ ରେ।
ଏ କଲି ଯୁଗରେ ଜାନ ନେପାଳ ପାଖରେ ପୁଣ ଗୋ ବୃନ୍ଦାବତୀ ମୋର।